ଏତଲା ଦେଇଛି, ତା ଦସ୍ତଖତ, ନେତା ଦସ୍ତଖତ ବିରୁଦ୍ଧରେ ଅନ୍ୟମାନେ ଏତଲା ଦେଇଛନ୍ତି।
ଅଡିଓ ଅଛି।
ଅଡିଓ ଅଛି,
ମୁଁ ଦସ୍ତଖତ କରିନି, ସେମାନେ କରିଛନ୍ତି ମୋର, ମୁଁ କେସ୍ କରିନି।
ଗିରଫ କରନ୍ତୁ। ଅନ୍ୟ ସବୁ ଅନ୍ୟ ସାଧାରଣ ଲୋକଙ୍କ ନାଁରେ ଏତଲା ଦଉଛି। ଯଦି ଆପଣ ଏ କଥା 24 ଘଣ୍ଟା ଭିତରେ ଆସାମୀକି ଆରେଷ୍ଟ ନ କରିବେ, ଆମେ ନୀଳଗିରି ବଉଳବଣିଆ ରାସ୍ତାକୁ ଅବରୋଧ କରିଦେବୁ। କରିଦେବୁ ପୁରା। ଆଜି ଯିବୁ ନୀଳଗିରି ବଉଳବଣିଆ ରାସ୍ତାକୁ ଅବରୋଧ କରିଦେବୁ। ଆମେ ନ୍ୟାୟ ଚାହୁଁଛୁ। ଆମକୁ ମାରିଲେ
ଆମେ ସାର୍ କହୁଛୁ ଆପଣଙ୍କୁ, ଏ ଝିଅକୁ ନ୍ୟାୟ ମିଳିବ ନା ନାଇଁ? 3 ଦିନ ହେଲା। ସେଇଟା ହଉଛି କଥା ସାର୍ ଆମର। ଆମେ ସାର୍ କିଛି ଚାହୁଁନୁ।
କରୁଛନ୍ତି।
ଆପଣମାନଙ୍କର ମିଛ କେସର ଇନକ୍ୱାରିଟା ଆଗରେ ହୁଏ ନା ସତ କେସର ଇନକ୍ୱାରିଟା ଆଗରେ ହୁଏ? ମୁଁ ଜଣେ ଏକ୍ସମେନ୍, ମୋ ନାଁରେ ଜୀବନରେ କେବେ ଏଫଆଇଆର ହେଇନି। ମୋ ପାଖକୁ ପୋଲିସ ହେଇଗଲା, ମୁଁ ଇଜ୍ଜତ
ଘଟଣା ଘଟିଛି।
ମୋ ବାପାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। 14 ତାରିଖ ରାତିରେ ଯାତ୍ରା ଦେଖିତେ ଯାଇଥିଲେ ଗୋଟେ ସିଟ୍ ପାଇଁ, ତ ମୋ ବାପାଙ୍କୁ ନିର୍ଦ୍ଧୁମ କରିଛନ୍ତି।
ତ ଏ ନେଇକି ଆପଣ ଯେଉଁ ଅଭିଯୋଗ କରିଥିଲେ, ପୋଲିସ ଆଜି କାହିଁ ଥାନା ଘେରାଉ କରିବାର କାରଣ କ'ଣ?
ଆମକୁ ଏତଲା କପି ମିଳିନଥିଲା। ତା ସହିତ ତାଙ୍କ ପଟରୁ ତ ମାନେ ଯାଇକି ଇନକ୍ୱାରି କରିଥିଲେ, ଆମ ପଟରୁ ଇନକ୍ୱାରି ହେଇନଥିଲା। ସେଥିପାଇଁ ଆମେ ଆସିଲୁ।
ତ ଆପଣ କ'ଣ ଆଜି ଆଇଆଇସି କ'ଣ କହିଲେ?
କହିଲେ ଯେ 2 ଦିନ ସମୟ ଲାଗିବ ଯେ ଆରେଷ୍ଟ କରିବା ପାଇଁ। ଉପଯୁକ୍ତ ଦୋଷୀକୁ ଆରେଷ୍ଟ କରନ୍ତୁ।
ଆପଣ ସରପଞ୍ଚ ହିସାବରେ ବହୁତ ପଞ୍ଚାୟତ ଲୋକଙ୍କୁ ନେଇ ଆସି ଥାନା ଘେରାଉ କରୁଥିଲେ, ଏହାର କାରଣ କ'ଣ?
14 ତାରିଖ ଦିନ ରାଉଳଖୁଣ୍ଟାରେ ହୋଲି ଯାତ୍ରା ହେଉଥିଲା ବେଳେ ସନ୍ତୋଷ ବିଶ୍ୱାଳଙ୍କୁ ସେ ଯାତ୍ରା ସିଟ୍ ନ ଦେବା ପାଇଁ ଗଣ୍ଡଗୋଳ କରିକି ତାକୁ ପିଟାପୁଟି କରାଗଲା ଏବଂ ତା ଝିଅ ତାକୁ ପ୍ରତିବାଦ କରିବାରୁ ତାକୁ ମଧ୍ୟ ମାଡ଼ ହେଇଥିଲା ଏବଂ 15 ତାରିଖ ଦିନ ଏଫଆଇଆର୍ ମଧ୍ୟ ଥାନାରେ ଦିଆଯାଇଥିଲା ଏବଂ ପୋଲିସ ଅଦ୍ୟାବଧି କୌଣସି ପଦକ୍ଷେପ ନେଇନଥିଲା। ଏବଂ ଯେଉଁମାନେ ଏଫଆଇଆର୍ ଦେଇଥିଲେ, ସେ ସନ୍ତୋଷ ବିଶ୍ୱାଳ ଉପରେ, ତାଙ୍କ ପରିବାର ଉପରେ ମଧ୍ୟ ପୁଣି ଗୋଟେ କାଉଣ୍ଟର ମିଛ ମକଦ୍ଦମା କରାଯାଇଛି ଏବଂ ଯିଏ ଏଫଆଇଆର୍ ଦେଇଛି ସେ ନିଜେ କହୁଛି ମୁଁ ଦସ୍ତଖତ କରିନାହିଁ, ମିଛ ମକଦ୍ଦମା ସେଇଟା। ତେଣୁ ଆମେ ସେଇଥିପାଇଁ ଆସିଥିଲୁ ଏ ମିଛ ମକଦ୍ଦମାକୁ ପ୍ରତ୍ୟାହାର କରିବା ପାଇଁ ଏବଂ ଯେଉଁ ସନ୍ତୋଷ ବିଶ୍ୱାଳ ଉପରେ ଯେଉଁ ଆକ୍ରମଣ କରାଯାଇଛି, ସେ ଝିଅ ଉପରେ ଯେଉଁ ଆକ୍ରମଣ କରାଯାଇଛି, ତାର ଆଇନଗତ ପଦକ୍ଷେପ ନେବା ପାଇଁ ଆମେ ଆଜି ଧାରଣା ଦେବାକୁ ଆସିଛୁ।
ତ କ'ଣ ଯେଉଁ ଆଇଆଇସି କ'ଣ
ଆଇଆଇସି କହିଛନ୍ତି କେସ୍ ଆମେ ରେଜିଷ୍ଟ୍ରେସନ କରୁଛୁ ଏବଂ ଆମେ ତଦନ୍ତ କରୁଛୁ ଏବଂ ତୁରନ୍ତ ଆସାମୀକୁ ଗିରଫ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଲାରୁ ଆମେ ଆଜି ଥାନାରୁ ସମସ୍ତଙ୍କୁ ଲୋକମାନଙ୍କୁ ନେଇକି ଯାଉଛୁ।
ସ୍ଥିତି ଦେଇଛି।
ମୁଁ ଆସିଥିଲି ପୌର ନିର୍ବାଚନର ବିଭିନ୍ନ ଅଞ୍ଚଳ, ସୋର, ବାଲେଶ୍ୱର ବିଭିନ୍ନ ମିଟିଂରେ ଆସିଥିଲି।
ତ କ'ଣ
ହଠାତ୍ ଜାଣିବାକୁ ପାଇଲି ଯେ ନୀଳଗିରିର ଦୁଇଟା, ଔପଦା ବ୍ଲକର ଦୁଇଟା ପଞ୍ଚାୟତ, ବାଉଁଶବୁଣିଆ ଏବଂ ଶ୍ୟାମସୁନ୍ଦରପୁର, ସେ ଦୁଇଟା ପଞ୍ଚାୟତରେ ଗୋଟେ ରାଜନୈତିକ ହିଂସା ଆରମ୍ଭ ହୋଇଯାଇଛି ଏବଂ ଏଠି ଗୋଟେ ଗୋଟେ ପଞ୍ଚାୟତରେ ଶ୍ୟାମସୁନ୍ଦରପୁରରେ ବିଜେପି କର୍ମୀମାନେ ଏବଂ ଏଠି ବାଉଁଶବୁଣିଆରେ ବିଜେଡ଼ି କର୍ମୀମାନେ, ଏମାନେ ସାଧାରଣ ଲୋକଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଛନ୍ତି, ଯେଉଁମାନେ କି ବର୍ତ୍ତମାନ ଅଛନ୍ତି ଯାଇକରି ଡାକ୍ତରଖାନାରେ ଅଛନ୍ତି। କିନ୍ତୁ ଏଠି ସବୁ ଦୁର୍ଭାଗ୍ୟ ହେଉଛି ଯେ ପୋଲିସ ପ୍ରଶାସନ ଯେଉଁ ଷ୍ଟେପ୍ ନେବା କଥା, ପୋଲିସ ପ୍ରଶାସନ ସେ ଷ୍ଟେପ୍ ନେଇପାରୁନାହିଁ। ବାଉଁଶବଣି ଇଏ ଶ୍ୟାମସୁନ୍ଦରପୁରରେ 3 ଦିନ ହେଲାଣି ଗୋଟେ ଝିଅଟିଏ କେସ୍ ଦେଲାଣି, ତାପରେ ଆକ୍ରମଣ ହେଇଛି ଏବଂ ତା ବାପା, ତା ପରିବାରକୁ ଆକ୍ରମଣ ହେଇଛି ଏବଂ କେସ୍ ଏଣ୍ଟ୍ରି ହେଇପାରିଲାନି। ତେଣୁ ସେଇ କଥା ପାଇଁ କି ଲୋକେ ଆସିଥିଲେ। ଆମେ ଆସିଥିଲୁ ଯେ ଅତିକମରେ ଆମକୁ ନ୍ୟାୟ ଦିଅ, ଆମ ନାଁରେ, ତାଙ୍କ ନାଁରେ ଗୋଟେ କେସ୍ କରିକି ସେ ଲୋକଙ୍କୁ ଗିରଫ କର, ଏଇ କଥା କହିବା ପାଇଁ କି ଆସିଥିଲୁ।
ତ ଆଇଆଇସି କ'ଣ ଆପଣ
ଆଇଆଇସି କହିଲେ, ସାଙ୍ଗେ ସାଙ୍ଗେ କେସ୍ ତାଙ୍କର ଏଣ୍ଟ୍ରି କଲେ ଏବଂ ସାଙ୍ଗେ ସାଙ୍ଗେ ଆମକୁ ଏତଲା କପି ଦେଲେ।